ବେଆଇନ ପଥର ଚାଲାଣ ବେଳେ ପୋଲିସର ଚଢ଼ାଉ। ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଲେ ଡ୍ରାଇଭର। ତିନୋଟି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ପରରେ ବେଆଇନ ଭାବରେ ପଥର ବୋଝେଇ କରି ବାଲେଶ୍ୱର ସୋର ଅଞ୍ଚଳରୁ କସାଫଳ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭଁରେଶ୍ୱର ଛକ ନିକଟରେ ସ୍ଥାନୀୟ ଲୋକ ଗାଡ଼ିଗୁଡ଼ିକ ଅଟକାଇବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଡ୍ରାଇଭରମାନେ ଅଧା ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ସିଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ପଥର ଚାଲାଣର କାଗଜପତ୍ର ମାଗିବାରୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ପୋଲିସ ତିନୋଟି ଡମ୍ପର ଜବତ କରି ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।